Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଯେଉଁ ବିଷୟଟି ଅଛି କଳା ମାଣିକରେ, ୟାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗସାଥିରେ ମଧ୍ୟ ଭିଡ଼ିଓ ସେୟାର କର। ଆମେ ଆଲୋଚନା କରିବା ତୁମର କଳା ମାଣିକର ସମସ୍ତ ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ପିଲାମାନେ, ଏଇଠି ତୁମର ସବୁ ପ୍ରଶ୍ନ ଆସିଗଲା। କ'ଣ ପ୍ରଶ୍ନ ଦେଇଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛ। ତ ଠିକ୍ ଉତ୍ତରଟି ଆମେ ବାଛିବା। ପ୍ରଥମ ପ୍ରଶ୍ନ 1 ନମ୍ବର କହିଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ତ ଏଠି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାପରେ କହିଛି, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଏଇ ପଦର ମୁଖ୍ୟ ଅର୍ଥ ହେଉଛି ଯେ ଅସହାୟର ସାହା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ତୁମର ଅଛି, ଧୀର ଘେନ କାନନରେ ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ନା ଜ୍ଞାନୀମାନେ। ତାପରେ 4, କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? କେଉଁ ଭାବ ନା ବ୍ୟସ୍ତ ଭାବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି ପିଲାମାନେ। ତାପରେ ତୁମର ଆସିଗଲା ଯେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ହଁ, ଏଠି ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ କ'ଣ କରିବା ନା ମିଳନ କରିବା। ତ ଏଠି ନିଧନ କ'ଣ ହେବ ନା ନିଧନ ହେବ ଗରିବ, ନନ୍ଦନ ହେବ ଏଠି ପୁତ୍ର, ଅଧାମ। ଏଠି କହିଛି କ ସ୍ତମ୍ଭ ଖ ସ୍ତମ୍ଭର ପ୍ରକୃତ ଅର୍ଥ। ଏପଟେ ଶବ୍ଦ ଲେଖା ହେଇଛି, ତାର ଅର୍ଥ କ'ଣ ତାକୁ ଆମେ ବାଛିକି ମିଳନ କରିବା। ସେମିତି ଅଧାମ କ'ଣ ହେବ ନା ରାବିଡ଼ି, ମୃଦୁ କ'ଣ ହେବ? କ'ଣ ହେବ? କୋମଳ। ତାପରେ ବାରୁଥାଇ ଅର୍ଥ ମନା କରୁଥାଇ। ଦେଖିନିଅ ପିଲାମାନେ କେମିତି ଆମେ ସବୁ ଯୋଡ଼ିଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ତୁମର ଆସିଗଲା ପଦ୍ୟାଂଶର ଆଲୋଚନା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। ଆଚ୍ଛା, କ ପ୍ରଶ୍ନ କହିଛି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ୟାର ଉତ୍ତର ଆମେ କ'ଣ ଲେଖିବା? ୟାର ଉତ୍ତର ଲେଖିବା ପିଲେ ଯେ ଡାକିନୀ ଡଟ୍ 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 କଳା ମାଣିକରେ। ତାପରେ ଲେଖିବା, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳା ମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ମାତା ଯଶୋଦାଙ୍କ ପୁତ୍ର ବିୟୋଗରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗୋପାଳ ବାଳକମାନଙ୍କ ସହ ବନକୁ ଗୋରୁ ଚରାଇବାକୁ ଯାଆନ୍ତି। ମାତ୍ର ମା ଯଶୋଦାଙ୍କ ମନରେ ସବୁବେଳେ ଏକ ଭୟ ଲାଗି ରହିଥାଏ। ସେ ଭାବନ୍ତି ଯେ ତାଙ୍କର ପୁତ୍ର ବଣରେ ହିଂସ୍ର ଜନ୍ତୁ କିମ୍ବା ଅନ୍ୟାନ୍ୟ ବିପଦ ବିଷୟରେ କିଛି ଜାଣିନାହାନ୍ତି। କୃଷ୍ଣଙ୍କୁ ବଣକୁ ପଠାଇବା ପରେ ଯଶୋଦାଙ୍କ ମନ ସ୍ଥିର ରହେ ନାହିଁ। ସେ ପାଗଳୀ ପ୍ରାୟ ହୋଇ ତାଙ୍କରି କଥା ହିଁ ଭାବନ୍ତି। ପୁଅର ସାମାନ୍ୟ ବିଳମ୍ବରେ ତାଙ୍କ ମନରେ ଯେଉଁ ଆଶଙ୍କା ସୃଷ୍ଟି ହୁଏ, ତାହା ଏଠାରେ ଅତି ନିଖୁଣ ଭାବରେ ବର୍ଣ୍ଣିତ। ଏତିକି ଲେଖିବ ଏଇ ପ୍ରଶ୍ନଟିର ପିଲେ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳା ମାଣିକାରେ। ୟାର ସରଳାର୍ଥ ଆମେ ଲେଖିବା। ଚାଲ ପିଲେ, ଉତ୍ତର ପିଲେ ଏମିତି ଲେଖିବ ଯେ ନେଲୁ ନାହିଁ ଡଟ୍ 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 ଡଟ୍। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରୁଛନ୍ତି ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ, ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଏହିପରି ନାନା ଭୟ ଓ ଆଶଙ୍କାରେ ମାଙ୍କ ମନ କମ୍ପି ଉଠିଛି। ମାତା ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇ ଉଠିଛି। ଏତିକି ଲେଖିବ ଏଇ ପ୍ରଶ୍ନର ଉତ୍ତର ପିଲେ। ତା ପରବର୍ତ୍ତୀ ପ୍ରଶ୍ନ ପିଲେ, ଏଇ ଦୁଇଟି ପ୍ରଶ୍ନ ତ ଆମେ ଆଲୋଚନା କଲେ। ତା ପରବର୍ତ୍ତୀ କ'ଣ ପ୍ରଶ୍ନ ଅଛି ଦେଖିବା। ବୁଝି ବିଚାରି ଏଠି କଥା କୁହାଯାଇଛି ଯେ କ'ଣ ନା କବିତାଟିକୁ ଆଉ ଥରେ ପଢ଼, ଉତ୍ତରଟି ଖୋଜି ଲେଖ। ଚାଲ ଲେଖିବା। କ ପ୍ରଶ୍ନ ଅଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଉତ୍ତର କ'ଣ ଲେଖିବା ଆମେ? ତ ପିଲା ଆମେ ଉତ୍ତର ଲେଖିବା ଯେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କଳାମାଣିକ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ ବୋଲି ମା ଡାକିଛନ୍ତି। ତାପର ପ୍ରଶ୍ନଟି ଅଛି, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ଉତ୍ତର କ'ଣ ଲେଖିବା ଆମେ? ଉତ୍ତର ଲେଖିବା ଯେ କୃଷ୍ଣଙ୍କ ଘରେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁ ସୁଲଭ ଚପଳତାକୁ ମା ମନେ ପକାଇ ଭାଳି ହେଉଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି କବିତାର ରଚନା ଯେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। କହିଛି, ଏହି ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼, ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ତ ଚାଲ ଉତ୍ତର ଲେଖିବା। ଉତ୍ତର ପିଲାମାନେ ଲେଖିବ ଯେ ବାହାରେ ପ୍ରଚଣ୍ଡ ଖରାରେ କାମ କଲେ ଦେହରୁ ପ୍ରଚୁର ଝାଳ ବାହାରେ, କ୍ଳାନ୍ତ ଲାଗିବା ଯୋଗୁଁ ଶରୀର ଶିଥିଳ ହୋଇଯାଏ ଏବଂ ଶୋଷ ବହୁତ ହୁଏ। ସେତେବେଳେ କୌଣସି ଗଛର ଶୀତଳ ଛାଇରେ ବସିଲେ ମନକୁ ଶାନ୍ତି ମିଳେ। ମାତା ଯଶୋଦା ଏଠାରେ କୃଷ୍ଣ ବଣରେ ଗୋରୁ ଚରାଇ କଷ୍ଟ ପାଉଥିବେ ଭାବି ବ୍ୟାକୁଳ ହେଉଛନ୍ତି। ତାପର ପ୍ରଶ୍ନ ଅଛି, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥିଙ୍କ ସହ ଆଲୋଚନା କରି ଲେଖ। ଚାଲ ଦେଖିବା। ତାପରେ ତୁମେ ଉତ୍ତର ଲେଖିବ ଯେ ହଁ, ମୁଁ ଅନେକ ସମୟରେ ପ୍ରଖର ଖରାରେ ଶ୍ରମିକମାନଙ୍କୁ କଠିନ ପରିଶ୍ରମ କରୁଥିବାର ଦେଖିଛି। ବିଶେଷ କରି ରାସ୍ତା କାମ କରୁଥିବା ଶ୍ରମିକ, ଘର ତିଆରି କରୁଥିବା ରାଜମିସ୍ତ୍ରୀ ଏବଂ ବିଲରେ କାମ କରୁଥିବା ଚାଷୀମାନେ ଖରାକୁ ସହି କାମ କରନ୍ତି। ତାପରେ କ'ଣ ଲେଖିବ? ତାପରେ ପିଲେ ଲେଖିବ ଯେ ପ୍ରଖର ସୂର୍ଯ୍ୟ କିରଣରେ ଶ୍ରମିକମାନଙ୍କ ଦେହରୁ ପ୍ରଚୁର ଝାଳ ବାହାରେ, ଯାହାଫଳରେ ସେମାନେ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି, ସେମାନଙ୍କ ଶରୀର କଳା ପଡ଼ିଯାଏ ଏବଂ ବେଳେବେଳେ ମୁଣ୍ଡ ବୁଲାଇବା ପରି ସମସ୍ୟା ଦେଖାଦିଏ। ଶ୍ରୀକୃଷ୍ଣ ବଣରେ ଗୋରୁ ଚଳାଇବା ବେଳେ ମାତା ଯଶୋଦା ଯେପରି ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତି, ଏହି ଶ୍ରମିକମାନେ ମଧ୍ୟ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେଭଳି କଷ୍ଟ ସହିଥାନ୍ତି। କାମ ମଝିରେ ଶ୍ରମିକମାନେ ଟିକେ ଶାନ୍ତି ପାଇଁ କୌଣସି ଗଛ ମୂଳେ ସମସ୍ତେ ବସି ବିଶ୍ରାମ ନିଅନ୍ତି ଏବଂ ପଖାଳ କିମ୍ବା ଶୁଖିଲା ରୁଟି ଖାଇ ପୁଣି କାମରେ ଲାଗିଥାନ୍ତି। ଏତିକି ଲେଖିବେ ପିଲେ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ ଅଛି। ଅନୁମାନ ଭାବନାରୁ ପ୍ରଶ୍ନ ଅଛି କ'ଣ ଯେ ତୁମେ ସବୁ ମିଳିମିଶି ଆଲୋଚନା କର। କ'ଣ? ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେପରି ଅନୁଭୂତି ଥାଏ, ନିଜ ଭାଷାରେ ବର୍ଣ୍ଣନା କର। ଚାଲ ଉତ୍ତର ଲେଖିବା। ଉତ୍ତର ପିଲେ ଲେଖିବ, ହଁ, ଅନେକ ସମୟରେ ବିଦ୍ୟାଳୟରୁ ଫେରିବାକୁ ଟିକେ ବିଳମ୍ବ ହେଲେ ବା ବାହାରେ ଖେଳିବାକୁ ଯାଇ ଠିକ୍ ସମୟରେ ଘରକୁ ନ ଫେରିଲେ ମା ବହୁତ ବ୍ୟସ୍ତ ହୋଇ ପଡ଼ନ୍ତି। ସେ ବାରମ୍ବାର ଦୁଆର ମୁହଁକୁ ଆସି ବାଟକୁ ଚାହିଁ ରହନ୍ତି। ଏତିକି ଲେଖିବ। ତାପରେ କ'ଣ ପ୍ରଶ୍ନ ଅଛି? ପରବର୍ତ୍ତୀ ପ୍ରଶ୍ନ, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳିଥାନ୍ତା ବା ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ଉତ୍ତର ପିଲେ ଲେଖିବ, ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ପଚାରନ୍ତି, ହେ ପ୍ରଭୁ, ଆପଣ ବଂଶୀରେ ଏତେ ମଧୁର ସ୍ୱର କେମିତି ବଜାନ୍ତି? ଆପଣଙ୍କୁ ଲବଣୀ କାହିଁକି ଏତେ ପ୍ରିୟ? ଆଉ ବଣରେ ଗୋରୁ ଚରାଇବା ସମୟରେ ଆପଣଙ୍କୁ କଷ୍ଟ ହୁଏ କି ନାହିଁ? ଏତିକି ଲେଖିବ ଏଇ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ହଁ, ଆସିଲା ଏଠି ଯେ ଶବ୍ଦର ରୂପ। କ'ଣ ଶବ୍ଦର ରୂପ? ଯେପରି ଜନକ ଜନନୀ, ଯେପରି ଜନକ ଓ ଜନନୀ ମିଶିଲେ ଜନକ ଜନନୀ ହେଉଛି, ସେହିପରି ଏହି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କୁ ବାଛି ଯୋଡ଼ି ଶବ୍ଦ ଲେଖ। ଆଚ୍ଛା, ଯୋଡ଼ି ଶବ୍ଦ ଲେଖିବା। ଯେମିତି ଏଠି ମାତା ଅଛି, ପିତା ଅଛି, ଆମେ କରିପାରିବା କ'ଣ? ମାତା ପିତା, ଯୋଡ଼ି ଶବ୍ଦ ମାତା ପିତା। ସେଇଭଳି ତାପରେ ପଇସା ଅଛି, ପତ୍ର ବି ଅଛି। ପଇସା ପତ୍ର ଆମେ କହୁ, ପଇସା ପତ୍ର ଆମେ କରିପାରିବା। ପଇସା ପତ୍ର, ମାତା ପିତା, ପଇସା ପତ୍ର। ଆଉ କ'ଣ କରିବା? ଭଲ ଭଲ ଅଛି ଏଠି, ମନ୍ଦ ବି ଅଛି, ତ ଭଲ ମନ୍ଦ ମଧ୍ୟ କରିପାରିବା ଆମେ। ଭଲ ମନ୍ଦ, ଭଲ ମନ୍ଦ। ତାପରେ ଗଛ ଅଛି, ଲତା ବି ଅଛି। କ'ଣ ହେବ? ଗଛ ଲତା, ଇଏ ମଧ୍ୟ ଗୋଟେ ଯୋଡ଼ି ଶବ୍ଦ। ଗଛ ଲତା ଆମେ ସବୁବେଳେ କହିଥାଉ। ତାପରେ ଫଳ ଅଛି, ଏଠି କ'ଣ ଫୁଲ ବି ଅଛି, ଫଳ ଫୁଲ ଆମେ କରିପାରିବା। ଯୋଡ଼ି ଶବ୍ଦ ଲେଖିବା ପାଇଁ କୁହାଯାଇଛି, ଫଳ ଫୁଲ। ତାପରେ ଦିନ ରାତି, ଦିନ ରାତି କରିପାରିବା, ଦିନ ରାତି। ସେଭଳି ଆଉ କ'ଣ କରିପାରିବା? ହସ କାନ୍ଦ ଅଛି ଏଠି, ହସ କାନ୍ଦ କରିପାରିବା, ହସ କାନ୍ଦ। ଆଉ କ'ଣ କରିପାରିବା? ଟଙ୍କା ଏଠି ଅଛି।
ଟଙ୍କାକୁ ନେଇକି ଆମେ ମଧ୍ୟ କରିପାରିବା। ଏଠି ପଇସା ବି ଅଛି, କ'ଣ ଟଙ୍କା ପଇସା ବି କରିପାରିବା, ଟଙ୍କା ପଇସା ବି କରିପାରିବା, ଟଙ୍କା ପଇସା। ସେଭଳି ମନ୍ଦ ଆମେ ଯେଉଁଠି ମୁଁ ଦେଖେଇଲି ଯେ ଭଲ ମନ୍ଦ ଆମେ ସେମିତି କରିପାରିବା। ପିତା ଅଛି, କ'ଣ ମାତା ବି ଉପରେ ଅଛି, ତେଣୁ ଆମେ ପିତା ମାତା ବି କରିପାରିବା। ମାତା ପିତା କରିଥିଲେ ଏବେ ପିତା ମାତା ବି କରିପାରିବା। ସେଇଭଳି ଫୁଲ ପତ୍ର ବା ଫଳ ବି କରିପାରିବା, ଫୁଲ ଫଳ। ସେମିତି ଲତା, ଗଛଲତା, କାନ୍ଦ କହିଥିଲି ଯେ ହସ କାନ୍ଦ, ରାତି ଦିନ ଅଛି ଏଠି, ଏଇଠି ଦିନ ଅଛି, ଏଠି ରାତି, ତ ଦିନ ରାତି ଆମେ କରିପାରିବା, ରାତି ଦିନ କରିପାରିବା। ଏଇଭଳି ଭାବରେ ତୁମେ ଲେଖିବ। ତାପରେ ଆସିଲା ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ମନେ ପକାଇ ଯୋଡ଼। ଆଚ୍ଛା, ଯେମିତି ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ କ'ଣ? କଠଉ। ଆଉ କ'ଣ କରିପାରିବା? ସର, ଲବଣୀ। ଶ୍ରୀକୃଷ୍ଣ ସହିତ ଏଇ ଶବ୍ଦ ସମ୍ପର୍କ ସବୁ ଅଛି। ଆଉ କ'ଣ କରିପାରିବା ଆମେ? କଠଉ, କଠ ତ ଲେଖିଲେ। ଅଧମ। ଆଉ କ'ଣ କରିପାରିବା? ଦରିଦ୍ର ପସରା, ଦରିଦ୍ର ପସରା ମଧ୍ୟ ତୁମେ କରିପାରିବ। ଏଇଭଳି ଭାବରେ ତୁମେ ଲେଖିପାରିବ। ସର, ଲବଣୀ, ବହୁତ କିଛି ଲେଖିପାରିବ। ତାପରେ ପିଲା ତୁମର ଆସିଲା ପଦ୍ୟାଂଶର ମିଳନ। କ ସ୍ତମ୍ଭ ଖ ସ୍ତମ୍ଭରେ ପଦ୍ୟରେ କେତେକ ଧାଡ଼ି ଦିଆଯାଇଛି, ଯେଉଁ ଧାଡ଼ି ସହ ଯାହାର ସମ୍ପର୍କ ଅଛି ତାକୁ ଗାର ଟାଣି ମିଳାଅ। ଆଚ୍ଛା, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା ବନେ, ଏଇଟା ହେବ କ'ଣ ନା ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାପରେ କହିଛି ବୃଦ୍ଧା କାଳେ ତୁ ମୋହର ଏକଇ ନନ୍ଦନ, ଏଇଟା କ'ଣ ହେବ ନା ହୃଦତାପ ବିନାଶନେ ତୁ ହରିଚନ୍ଦନ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଏଇଟା କ'ଣ ହେବ ନା ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଏଇଟା ହେବ ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହାରା। ତାପରେ କହିଛି ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ତାପରେ ଦେଖିନେ ଆମେ କେମିତି ଯୋଡ଼ିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଆସିଲା କବିତାର ସୌନ୍ଦର୍ଯ୍ୟ। ଯେପରି ବାତ୍ସଲ୍ୟ ସହ ମମତା ଶବ୍ଦ ଯୋଡ଼ି ହୋଇଛି, ସେହିପରି ପଦ୍ୟ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ି ରହିଛି, ତାକୁ ବାଛି ଲେଖ। ଆଚ୍ଛା, ଆଉ କ'ଣ ନା ନିଧନ ଶଙ୍ଖାଳି ହେବ। ନିଧନ ଶଙ୍ଖାଳି ଆମେ କରିପାରିବା, ନିଧନ ଶଙ୍ଖାଳି ଇଏ ମଧ୍ୟ ଯୋଡ଼େ ଶବ୍ଦ ଯୋଡ଼ି ହିଁ ରହିଛି। ଆଉ କ'ଣ ରହିଛି? ଦରିଦ୍ର ପସରା, ଦରିଦ୍ର ପସରା, ଦରିଦ୍ର ସହ ପସରା ଶବ୍ଦ ଯୋଡ଼ି ହିଁ ଦରିଦ୍ର ପସରା, ଯେମିତି ଏଠି ବାତ୍ସଲ୍ୟ ସହ ମମତା ହେଇଛି, ଇଏ ସେମିତି ଦରିଦ୍ର ପସରା ମଧ୍ୟ ହେବ। ଆଉ କ'ଣ ହେବ? ନୟନ ପ୍ରତିମା, ନୟନ ପ୍ରତିମା ଇଏ ମଧ୍ୟ ହେବ। ଆଉ କ'ଣ ହେବ? ହରିଚନ୍ଦନ। ଏଇ ଶବ୍ଦ ତୁମେ ସବୁ ଲେଖିଦେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୂପ ବଦଳାଇ ଲେଖ କୁହାଯାଇଛି ଏଠି। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଆଚ୍ଛା, ଆମେ ଏଇ ପଦଟିକୁ ନେଇ ଅନୁଚ୍ଛେଦ ଲେଖିବା ଉପର ଯେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। କ'ଣ ଅନୁଚ୍ଛେଦ ଲେଖିବା ପିଲେ? ଉତ୍ତର ପିଲେ ଲେଖିବ ଯେ କୃଷ୍ଣ ଗାଈ ଚରାଇବା ପାଇଁ ବନକୁ ଯାଇଛନ୍ତି। ତାଙ୍କର ଫେରିବାରେ ବିଳମ୍ବ ହେବା ଦେଖି ମା ଯଶୋଦା ନାନାଦି ବିପଦର ଆଶଙ୍କା କରୁଛନ୍ତି। ମାର ମନ ସବୁବେଳେ ପୁତ୍ର ନିରାପତ୍ତା ପାଇଁ ଶଙ୍କାକୁଳ ଥାଏ। ପୁଣି ସହଜେ କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ପରିଣତ ବୟସର ସନ୍ତାନ, ତେଣୁ ତାଙ୍କ ପାଇଁ ଯଶୋଦା ଅତ୍ୟନ୍ତ ବ୍ୟାକୁଳ ହୋଇଉଠୁଛନ୍ତି। ଗୋଗୋଷ୍ଠ ନେଇ ଫେରିବା ବେଳେ କୃଷ୍ଣଙ୍କର ବଂଶୀ ସ୍ୱନ ଯଶୋଦାଙ୍କ ପ୍ରାଣରେ ଭରି ଦେଇଥାଏ ଅପାର ପୁଲକ। କିନ୍ତୁ ସେଦିନ ତାଙ୍କର ବଂଶୀ ସ୍ୱନ ଯଶୋଦାଙ୍କ କାନରେ ବାଜୁ ନଥିବାରୁ ତାଙ୍କ ଚିନ୍ତାର ଥଳକୂଳ ନଥିଲା। ବନଭୂମିରେ କାଳେ କୃଷ୍ଣ କିଛି ବିପଦରେ ପଡ଼ିଥିବେ ଭାବି ଯଶୋଦାଙ୍କର ପ୍ରାଣ କାନ୍ଦି ଉଠିଛି। ଏତିକି ଲେଖିବ ଏଇ ପ୍ରଶ୍ନଟିର ଉତ୍ତର। ତ ପିଲା, ଏଇ ଯେଉଁ ରୂପ ବଦଳାଇ ଲେଖ କହିଥିଲା ଯେ ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟେ ଲେଖିବା ପାଇଁ, ଆମେ ଏଇ ଉପର ପଦର ଅନୁଚ୍ଛେଦଟା ଆଲୋଚନା କଲେ। ତାପରେ କ'ଣ ଅଛି ଦେଖିବା। ତାପରେ ଅଛି ରୂଢ଼ି। ଆସ କିଛି ରୂଢ଼ି ବ୍ୟବହାର କରିବା। କହିଛି ଅନ୍ଧର ଲଉଡ଼ି ବାବୁରେ ହୃଦୟ ରତ୍ନହାରା। ଏଠାରେ ଅନ୍ଧର ଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟତାର ସାହା। ସେଇଭଳି କିଛି ରୂଢ଼ି ଦେଇଛି ତଳେ, ଆମେ ତାକୁ ରୂଢ଼ି କହିଛି। ଏଇ ଯେଉଁ କହିଛି, ନିଜର ପରିବାର ସଦସ୍ୟ, ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ପାଠାଗାର କିମ୍ବା ପ୍ରଯୁକ୍ତିବିଦ୍ୟାର ସହାୟତା ନେଇ ଏଗୁଡ଼ିକର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କର। ଆଚ୍ଛା, ଏଇସବୁ ରୂଢ଼ିକୁ ଆମେ ବାକ୍ୟରେ ବ୍ୟବହାର କରିବା। ରୂଢ଼ି କ'ଣ ଅଛି ନା ଆଖି ରଖିବା, ଆଖି ଦେବା, ଆଖି ପକାଇବା, ଆଖି ବୁଲାଇବା, ଆଖି ବୁଝିବା, ଆଖିକି ପାଇବା, ଆଖିରେ ଧୂଳି ଦେବା। ଏସବୁ ରୂଢ଼ିକି ଚାଲ ବାକ୍ୟରେ ଲେଖିବା। ତ ଆଖି ରଖିବାକୁ ଯଦି ଆମେ ଏଇ ଯେଉଁ ରୂଢ଼ିଟାକୁ ବାକ୍ୟରେ ଲେଖିଲେ ଏମିତି ଲେଖିପାରିବା ଯେ ପରୀକ୍ଷାରେ ପ୍ରଥମ ହେବା ପାଇଁ ରୋହିତ କେବଳ ନିଜ ପାଠପଢ଼ା ଉପରେ ଆଖି ରଖିଛି। ଆଖି ଦେବା ବା ଲୋଭ କରିବାକୁ ଆମେ ବାକ୍ୟରେ ଏମିତି ବ୍ୟବହାର କରିପାରିବା ଯେ ଅନ୍ୟର ସୁଖ ସମୃଦ୍ଧି ଉପରେ କେବେ ହେଲେ ଆଖି ଦେବା ଉଚିତ ନୁହେଁ। ସେଭଳି ଆଖି ପକାଇବା ଉପରେ ଆମେ ମଧ୍ୟ ଏମିତି ବାକ୍ୟ କରିପାରିବା ଯେ ସାହୁବାବୁଙ୍କ ଜମିବାଡ଼ି ଉପରେ ଅନେକ ଦିନରୁ ଗାଁର କିଛି ଖଳ ପ୍ରକୃତିର ଲୋକ ଆଖି ପକାଇଛନ୍ତି। ଆଉ କ'ଣ କରିପାରିବା? ଆଖି ବୁଲାଇବା। ଆଖି ବୁଲାଇବାକୁ ମଧ୍ୟ ଆମେ ଏମିତି ବାକ୍ୟରେ କରିପାରିବା ଯେ ପରୀକ୍ଷା ହଲକୁ ଯିବା ପୂର୍ବରୁ ପ୍ରଭାସ ଥରେ ନିଜ ନୋଟ୍ ଖାତା ଉପରେ ଆଖି ବୁଲାଇ ନେଲା। ତାପରେ ଆଖି ବୁଝିବା ଥିଲା ଆମର, ବୃଦ୍ଧ ଜଣକ ନିଜ ପୁଅ ବୋହୂଙ୍କୁ ଶେଷ ଥର ପାଇଁ ଦେଖିବା ପରେ ଆଖି ବୁଜିଲେ। ତାପରେ ଆଖି ପକାଇବା, ବଜାରରେ ଏତେ ପ୍ରକାର ପୋଷାକ ଥିଲେ ମଧ୍ୟ ସୀତାଙ୍କ ଆଖିକି କୌଣସିଟି ପାଇଲା ନାହିଁ। ଆଖିରେ ଧୂଳି ଦେବା, ପୋଲିସ ଆଖିରେ ଧୂଳି ଦେଇ ଚୋରଟି ଜେଲରୁ ଫେରାର ହୋଇଗଲା। ଏତିକି ପିଲେ ତୁମର ଉତ୍ତର ଥିଲା, ଆମେ ସବୁ ଆଲୋଚନା କଲେ। ତ ପିଲାମାନେ, ତୁମର ଏଇ ଯେଉଁ କଳାମାଣିକ ପ୍ରଥମ ବିଷୟଟି, ତାର ଯାହା ବି ସବୁ ପ୍ରଶ୍ନ ଥିଲା ତାର ସମସ୍ତ ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତୁମ ସାଙ୍ଗସାଥିରେ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ।